Welcome back to my YouTube channel.
ଫାଟିଗଲା।
ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କର ବହୁତ ବହୁତ ସ୍ୱାଗତ। ତ ଆଜି ଦେଖନ୍ତୁ ବାପା କିଛି ଆଣିଛନ୍ତି, ତ ବେଲା ବର୍ତ୍ତମାନ ଦୁଇଟା ଦବା।
ଆଣିଛୁ ବେଲା।
ଏଇଠି ଅଛି, ଏଇଠି ଅଛି,
ପାଣି
ଧର।
ବେଲା କାହିଁ ଖାଇନି ଆଉ ଏଠି ଖାଇବ।
ଖାଇନ?
ଖାଇବୁ କଣ ବା ଦେଇଛନ୍ତି ଏତେ ଗୁଡ଼ା, ମୋ ପେଟ ଖରାପ, ଚାଲିପାରିବିନି।
ତ ଏଠି ଦେଖନ୍ତୁ କି ବାପା ଏଠି କ'ଣ ଆଣିଛନ୍ତି।
ଏଠି ପାଣି ଆଣି ଧରୁନ। ହଁ, ଫାଟିଗଲା ବେକାର ଏ ଖୋଲିଲା। ଦହି ନାହିଁ, ସବୁ
ଯାଅ ପାଣି।
ଆଉ ତାପରେ କାଲିକି ଯେଉଁ ଅଗଷ୍ଟ 15 ତାରିଖ ରହିଛି, ଗୁଡଲୁ ଏଠି ଦେଖନ୍ତୁ ତାର
ଏଇଟା ଫିଙ୍ଗିଦେଲୁ।
ପତାକା ସବୁ ମାନେ ରେଡ଼ି କରିସାରିଲେଣି ଗୁଡଲୁ ଆଜିବା ପାଇଁ।
ଫାଟି
ତ ଏଠି
ଖୋଲିଦେ।
ବାପା ଏଠି ଫ୍ୟାନ୍ଟା ଚାଲିଥିଲା, ଅଫ୍ କରିବା। ଏଟା କିସଟା ଖୋଲୁନାହାନ୍ତି, କିସଟା
ମନ ଖରାପ ଦହି ଫାଟିଗଲା।
ଦହି।
ହଁ ଇଏ ନା ବିରିୟାନୀ
ବାଲି ଲାଗିବ ଖାଇବି। ବାଲି ବାଲି ଅଛି, ହଁ ବାଲି ଅଛି।
ବାଲି ଲାଗିଲା।
ପୁଣି ଦହି ସବୁ ଫାଟିଗଲା, ଏଇଟା ଫାଟିଗଲା। ବାଲିଲା ବାଲିଲା।
ନା ମାନେ ପିଆଜଟା ଖାଇନି, ସଞ୍ଜ ଦେମି।
ହୁଁ, ସେ ବେଲାଟା
ହଁ,
କିସରା ବିରିୟାନୀ
ଦହିବରା ବଢ଼ିଆ ହେଇଥିଲା।
ନା କିସ?
ସାଦା ଆଇଁଷ
ସାଦା। ଗୁଡୁଲୁ ଖାଇନା ସାଦା ଖାଉନି ଟିକେ ତ ମା ପ୍ଲେଟଟା ଦେ।
ଠିକ ଖାଇଲି।
ସାଦା, ହଁ
ସାଦା ଖା ଟିକେ ଚମଚ।
ଦେଇଦିଅ ଗୁଡଲୁକୁ ଟିକେ।
ଦେହ ଖରାପ, ଏଟାକୁ ଇଏ
ଏଟା ଦହି ନା?
ଦହି ଫାଟିଗଲା, ଏଟା ଫାଟିଲେ କଣ ଦହିଟା ବଢ଼ିଆ।
ଓହୋ। ତ ଏଠି ଦେଖନ୍ତୁ ମାନେ ଭେଜ ବିରିୟାନୀ। ଆଉ ଏଟା ବାପା ଖୋଲୁଛନ୍ତି, କ'ଣ ଅଛି ଦେଖିବା।
ସାଦା ଟିକେ ଖା। ସାଦା ବିରିୟାନୀ ଖା। ଚମଚ ସାଦା।
ହୁଁ, ସୁପ୍। ତ ଏଟା ଦେଖନ୍ତୁ ସୁପ୍ ଥିଲା। ଏଟା କିସ ଆଇଁଷ ସୁପ୍ଟା ନା ନିରାମ?
ଏଇଟା ପନିର ଥିବ।
ନା ଆଇଁଷ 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 ମିଶାଉନି ମିଶାଉନି, ତାହେଲେ ଅଲଗା ରଖ, ଅଲଗା ରଖ, ସେଟା ଅଲଗା ରଖ, ଜଣା ପଡ଼ିଯିବ ତା ପିସ୍ରୁ।
ମା କାଟ
ଏଟା ଅଲଗା। ହଁ, ସେ ଦେଖିକି ସେଇଟା ହାତ ମାରିବୁନି ତୁ।
ଦେଇଥିଲି ଦେଇଥିଲି ସାରି ନା ତ ମା କାଟିଦେଲା।
ସେଟା ଆଇଁଷଟା ହେଲା ସୁପ୍ଟା। ଏଇଟା ଖା, ଏଇଟା ଏତେ ଖାଇପାରିବୁ।
ମୁଁ ଏଇଟା ଖାଇମି, ମୁଁ ସନ୍ଦେବି
ଆଉ
କିଏ ଆସିଛି ଜାଣିଛୁ?
ଗୁଡୁଲୁ ତାଟିଆ ତମ ହାତ ଟିକେ ଦିଅ ତାକୁ।
ଏଠି ଦେଖନ୍ତୁ ଏଠି ବିରିୟାନୀ, ଭେଜ୍ ବିରିୟାନୀ ରହିଛି। ଆଉ ଏଟା ହେଉଛି ସୁପ୍ଟା ଆଜି ଭାଇଲା। ତ ସଣ୍ଡେରେ ତ ମା କିଛି ଖାଇବେନି ସେଗୁଡ଼ା, ତ ଏଥିପାଇଁ ଏଟା
ଦେ ତୋର ତାକେ
ଏଇଟା ଦିଅ, ସେଠି ନାହିଁ, ଏଇଠି
ଚିକେନ୍ ସୁପ୍ ରହିଛି ଏଟା।
ତୋର ଗୋଟେ ଦେ ନା।
ତା ଭିତରେ। ମୁଁ ଏବେ ସଞ୍ଜ ଦେମି ତମକୁ
ଆଉ ତ ବର୍ତ୍ତମାନ ଗୁଡଲୁ ଆସିଲା, ଗୁଡଲୁ ଦିଆଯିବ କିଛି ଖାଇବା ପାଇଁ। ତ ଏଠି ଗୁଡଲୁ କାଇଁ?
ଅଳ୍ପ ଦିଅ ସବୁ।
ଘର ଚୁଟି ଥିଲା, ଚୁଟି ବହୁତ ବାହାରୁଛି, ବହୁତ ଚୁଟି ବାହାରୁଛି।
ସକାଳେ କିଛି ଖାଇଲେ ଭୁଜା ଶାଗ ମା ଖାଇଲ?
ତ ଏଠି ଦେଖନ୍ତୁ ଗୁଡଲୁ ପାଇଁ ଦିଆଯାଉଛି।
ଆଉ ଖାଇନି ଶାଗ,
ବାଇଗଣ ତ ଖାଇଲ?
ବାଇଗଣ ପାଇନି।
ସେ ଏବେ ଢାଙ୍କଟା ହେଇଥିଲା
ଆଉ ଏଇଗୁଡ଼ା ମୁଁ ଖାଇବି, କିଛି ହେଇନି, ମୁଁ ଖାଇବି।
ଚମଚ ତମ ପାଟିରେ କିଛି ହେଇନି, ଚଟଣି କରିପାରିଲାନି। ହଁ, ଏଇ ରେ ଖା,
ଖାବି।
ବାহ, ସେଟା ଖୋଲିଦେ, ଇଏ ହେଇଯିବ।
ଏଇଠି ବସି ଖା।
ମାଂସ ଖାଇବି।
ନା କାଇଁ ମାଂସ?
ତାକୁ ଦିଅନି,
ହଁ, ସେଟା ମୁଁ ସାଦା।
ଢାଳି ଦେଲା ନାହିଁ।
ମାଂସ ପିସ୍ ଅଛି, ପିସ୍।
ଏ ତୋର ମୋର
ବ
ଏ ମୁଁ ଖାଇବି। ହଁ,
ପ ଗୁଡଲୁ
ଏବେ ନେ, ଏବେ ନେ, ଏବେ ନେ, ଏବେ ନେ, ରଖ, ମୁଁ ସଞ୍ଜ ଦେମି ଯାଉଛି।
ପନିର
ସଞ୍ଜ ହେଇଗଲାଣି। ଗୁଡୁଲୁ ଖା
ଚାଲିଆ ବସେ ଚାଲିଆ।
ବ ଚାମଚ ଗୁଡ଼ା ତାକୁ ଦିଅ।
ଦିଆଯାଇଛି।
ସେ ଚାମଚଟା ଏଇଟା ଖୋଲିଦିଅ।
ତୁ ବୋଲା, ତୁ ବସି ଖାଇଦେ। ଆଇଁଷ ଖାଇଦେ ଖା, ତୋତେ ଭଲ ଲାଗୁଛି, ପାଟି ଖାଉଛୁ, ଦେହ ଖରାପ ତୁ ଜାଣିନୁ।
ମୁଁ ପାସ୍ତା ମେଞ୍ଚେ ଖାଇସାରିଲିଣି, ଅଳ୍ପକା ଅଛି। ତ ଏଠି ଗୁଡଲୁ ହଉଛୁ, ଗୁଡଲୁ ହଉଛୁ ଏଠି ଭେଜ ବିରିୟାନୀ ଖାଇବେ।
ପୂଜା ତ ଖାଉଛୁ, ଝାଡ଼ା ହଉନି ଦେହ।
ପାସ୍ତା କରୁଛି।
ତ ହଁ, ଏଟା ଆଇଁଷ ନାହିଁ,
ମଟର ଖାଇମି।
ମଟର ଖାଇବୁନି
ନା।
ସେ ଯା
ଦେଖି। ତାହେଲେ ମଟର ତ ଗୁଡଲୁ ଖାଇବନି କହୁଛୁ,
ବାଛିବୁ, ଯା
ଏଗୁଡ଼ା ଖାଇମି।
ଖାଇବୁନି।
ବାଛିବୁ, ବାଛି ଦେ। ଆଜି ଗୌରୀ କି ନେଇକି ପ୍ରଭାତୀ ହେଲା, ପ୍ରଭାତୀ ହେଲା।
ଭଲ ମୁଁ
ଶୁଣ, ହେଲା ଦେଇକି ମୁଁ ଏତ କଲି ଦେଇକି ମୁଁ କହିବି ହଉଛୁ ଯେ ନା ଭାଇ ଆସିଲା, ଭାଇ ଆଇଲା।
ତ ଏଠି ଦେଖନ୍ତୁ କି ଗୁଡଲୁ ଯେହେତୁ ପନିର ଆଉ ମଟର ଫଟର ସେ କିଛି ଖାଏ ନାହିଁ, ତ ସେଇଥିପାଇଁ ଇଏ ହେଉଛି।
ମୁଁ କହିଲି ଭାଇ ଆଇଲା ତ ଭାଇ ଗଲା, ତାର ଆଇଲା। ଆଉ ଭାଇ କଥା କହି କହି ଯାଉଛି ପଇସା
ଗଳିଗଲା ମୂଷା ଲାଗେ। ଗଳିଗଲା।
ତ ଏଠି ଦେଖନ୍ତୁ, ତ ନାଇଁ, କ୍ଲିୟର ହେଇଗଲା, ଖା। ତ ଗୁଡଲୁ ପାଇଁ ରେଡ଼ି ହେଇଛି, ଗୁଡଲୁ ବର୍ତ୍ତମାନ ଖାଇବେ। ତ ତାପରେ ସନ୍ଧ୍ୟାବେଳେ କ'ଣ ଖାଇବା କିଛି ନାହିଁ, ଦେଖିବା। ବାପା ତ ଆଣିସାରିଲେଣି ଯେହେତୁ, ତ ଚାଲନ୍ତୁ, ମୁଁ ବି ଦୁଇଟା ଖାଇଦେବି। ସେଇଟା ଖାଇସାରିଲା ପରେ ରାତିକୁ ଦେଖିବା କ'ଣ ହେଉଛି କିଛି ନାହିଁ, ଚାଲନ୍ତୁ। ତ ବର୍ତ୍ତମାନ ଏଠି ଦେଖନ୍ତୁ, ପାସ୍ତାଟା ରଖିଦେଇଛୁ ନା। ଆଉ ଏଠି ସବୁ ରକମ ମାନେ ଭେଜିଟେବୁଲ୍ ସବୁ ରହିଛି ଏଇଠି। ସବୁ ଭେଜରେ କିଛି ଗୋଟେ ହବ, ମାନେ ଭଜା ହବ ବୋଧେ। ଆଉ ହେଉଛି ଭଜା ଭାଜିବ ମା। ତ ଏଇଟା କ'ଣ କେମିତି ସବୁ ହବ, ଏଟା ଜିନିଷଟା ବିଲାତି ଫିଲାତି ସବୁ ରେଡ଼ି କରି ରଖିଛେ। ତ ଆପଣମାନେ ଭିଡ଼ିଓରେ ଦେଖିବା ପାଇଁ ହେଲେ ଫାଷ୍ଟ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ଗୋଟେ କରିଦେବେ ଯଦି ଭଲ ଲାଗିବ। ତ ବର୍ତ୍ତମାନ ତ ହେଉଛି, ହେଇସାରୁ ତାପରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ବର୍ତ୍ତମାନ ଫାଇନାଲ୍ ଦେଖନ୍ତୁ କି ଆମେ ଏଠି ଖାଇବା। ଆଉ ଏଠି ମା ଯେଉଁ ଭାଜିଥିଲେ ଯେଉଁ ଦେଖନ୍ତୁ, ଏଇଠି ଅଛି କାଙ୍କଡ଼ ଆଉ ଗାଜର ଫାଜର ସବୁ ମିଶେଇକି ଭାଜିଥିଲେ। ଆଉ ଏଠି ଯେଉଁ ରହିଥିଲା, ଯେଉଁ ବାପା ଯେଉଁ ଆଣିଥିଲେ ସନ୍ଧ୍ୟାବେଳେ, ଯେଉଁ ଆଣିଥିଲେ ଆମର ସୁପ୍ଟା, ବିରିୟାନୀ ସୁପ୍ଟା ଅଛି। ଆଉ ଏଠି ବି ସାଧା ବିରିୟାନୀଟା ଏଇଠି ଅଛି ଆଥର। ଆଉ ଏଠି ପାସ୍ତାଟା ଯେଉଁ ମୁଁ ଯେଉଁ କରିଥିଲି ଆଜି ସନ୍ଧ୍ୟାବେଳେ, ପାସ୍ତା ବି କିଛି ଅଳ୍ପ ରହିଛି ଖାଇ ଖୁଆଇ। ଏଇଟା ଶାଗ ଆଉ ପଖାଳ ବାପା ଖାଇବେ ଏଇଟା, ଆଉ ମୁଁ ଖାଇବି ବିରିୟାନୀ ଫିରିୟାନୀ ସବୁ କିଛି ଖାଇବି ଏଇଟା। ତ ଆପଣ ତ ଦେଖିଲେ, ତ ତାପରେ ଦେଖିବା କାଲି ତ ଅଗଷ୍ଟ 15, ଆଉ କାଲି ଦେଖିବା ଯେ କ'ଣ କେମିତି କିସ କିସ ନାହିଁ। ଆମର କଲେଜର ବି ହେଉଛି ଆମର ହବ କେତେବେଳେ 8ଟା 9ଟା ପାଖାପାଖି ହେଇଯାଇପାରେ। ତ ଜଷ୍ଟ କଲେଜରେ ତ ସବୁ ଭିଡ଼ିଓ କରିହେବନି, ତଥାପି ଯେତିକି ମୁଁ ପାରିବି ସେତିକି ଆପଣ ଦେଖେଇବି। ଆଉ ଗାଡ଼ିର ବି ଦେଖନ୍ତୁ, ଗାଡ଼ିରେ ଆମେ ଆଜି ଲଗେଇ ସାରିଲୁଣି ପତାକା। ଦେଖନ୍ତୁ, ଇଏ ହେଉଛି 20-30 ଟଙ୍କା ଲେଖା। ଇଏ ସବୁ ସମସ୍ତେ ଲଗାନ୍ତି। ଆଉ ଏଇଟା ତ ଦେଖିଲେ, ତ ତାପରେ ହେଉଛି କାଲି ଡ୍ୟୁଟିରେ ଦେଖିବା ଯେ ଅଗଷ୍ଟ 15 କେମିତି ପାଳନ ହେଉଛି, କେମିତି ହୁଏ। ତ ଦେଖିବା ପାଇଁ ଜମାରୁ ଭୁଲିବେନି। ଆଉ ପ୍ରଥମେ ଟିକେ ଟିକେ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଟିକେ ଭଲ ଲାଗିଥିବ ଯଦି ଲାଇକ୍ କରିଦେବେ। ତ ଚାଲନ୍ତୁ, ବର୍ତ୍ତମାନ ଏଇଠି ମୁଁ ସ୍କିପ୍ କରୁଛି, ତାପରେ ଡ୍ୟୁଟିରେ ଆପଣଙ୍କୁ ଦେଖାଉଛି। ତ ବର୍ତ୍ତମାନ ଫାଇନାଲ୍ ଦେଖନ୍ତୁ କି ଆମେ ବର୍ତ୍ତମାନ କଲେଜରେ କେଉଁ ଭଳି ଉଦ୍ଘାଟନ କରାହେଉଛି। ଉଦ୍ଘାଟନ ସରିଗଲାଣି। ତାପରେ ଏଠି ବର୍ତ୍ତମାନ ଦେଖନ୍ତୁ କି ଆମର ଯେଉଁ ନ୍ୟୁ ଡିନ୍ ସାର୍ ଆସିଛନ୍ତି, ଆଉ ଏଆର୍ ମ୍ୟାଡ଼ାମ୍, ଆଉ ସବୁ ସାର୍ ମ୍ୟାଡ଼ାମ୍ ସବୁ ଅଛନ୍ତି। ଏଇଠି ଯେଉଁ ଆମର ପତାକା ଉଦ୍ଘାଟନ ଚାଲିଛି, ଆପଣମାନେ ଦେଖନ୍ତୁ। ଆଉ ଏଠି ପତାକା ତ ବର୍ତ୍ତମାନ ଖୋଲି ସାରିଲେଣି, ଉଦ୍ଘାଟନ ସରିଲାଣି।
And start from parachute. Actually, the administrators who have been trained in LBSNAA, Lal Bahadur Shastri Academy of National Academy of
ବର୍ତ୍ତମାନ ଜଷ୍ଟ ଭାଷଣ ଦିଆହେଉଛି।
Just in the front of the gate, it has been written, Seelam Paramaham And I have been selected on January 28th January, and I was selected there and just for 15 days course.
speech sorry speech ଦିଆ ସାରିଲା ପରେ ବର୍ତ୍ତମାନ ତାପରେ କ'ଣ ହେଉଛି କିଛି ନାହିଁ। ତ ଚାଲନ୍ତୁ, ଆପଣ ଦେଖାଇ ଦେଉଛି।
That is the main instinct.
ର କି ବର୍ତ୍ତମାନ ଦେଖନ୍ତୁ ଏଠି ଯେ ଆମର ସବୁ କେମିତି ଆମର ସେ ଯେଉଁ ସିଡ଼ି ପାଞ୍ଚରେ କେମିତି ବସିଛନ୍ତି। ଆଉ ଏଠି ଆମର ଭାରତ ମାତା, ଭାରତର ଆମର ପତାକା ବର୍ତ୍ତମାନ ହେଇଛି ଏଇଠି। ଏଠି ସବୁ ପିଲାମାନେ ସବୁ ଫଟୋ, ତାଙ୍କର ଫଟୋଗ୍ରାଫି କରୁଛନ୍ତି ସବୁ। ଏଠି ଫଟୋ ଉଠଉଛନ୍ତି, ଫଟୋ ସୁଟ୍ କରୁଛନ୍ତି। ଆପଣ ଦେଖିଲେ। ତ ତାପରେ ବର୍ତ୍ତମାନ ଦେଖନ୍ତୁ, ଲାଷ୍ଟ ବେଳେ ଆମର ଏଠି ଆମର ଯେତିକି ସବୁ କଲେଜ ପିଲା ଅଛନ୍ତି, ତ ଏଠି ଦେଖନ୍ତୁ ନୃତ୍ୟସଂଗୀତ କରୁଛନ୍ତି, ଡ୍ୟାନ୍ସ କରୁଛନ୍ତି। ମାନେ କିଛି ମାନେ ଆମର ଜାତୀୟ ସଙ୍ଗୀତ ଉପରେ କିଛି ଡ୍ୟାନ୍ସ କରୁଛନ୍ତି ସେ ବର୍ତ୍ତମାନ, ଆପଣ ଦେଖିପାରୁଥିବେ। ଆପଣ ବି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଦେଖନ୍ତୁ ଡ୍ୟାନ୍ସ କରୁଛନ୍ତି, ଦେଖନ୍ତୁ। ପୁରା ଓକେ। ତ କେତେ ବଢ଼ିଆ ଭାବରେ ଦେଖନ୍ତୁ ଡ୍ୟାନ୍ସ କରୁଛନ୍ତି। ତ ତାପରେ ଏଠି ଦେଖନ୍ତୁ, ତାପରେ ସରିଲା। ତାପରେ ଲାଷ୍ଟରେ ଦେଖନ୍ତୁ ଆପଣ
କି ଟାଇପ୍ ଭାବରେ ମୁଁ ପାଖକୁ ଯାଇକି ଆପଣ ଦେଖେଇ ଦେଉଛି ଆଉଥରେ। ତ ଏଠି ଦେଖନ୍ତୁ କି ଆପଣ କ୍ଲିୟର ଆସିଥିବା ପାଇଁ ମୁଁ ଭାବୁଛି।
ଇଏ ତାଙ୍କର
ଆପଣ ଫାଷ୍ଟ କ୍ଲାସ୍ ଦେଖନ୍ତୁ, ଆପଣ ଜାଣିପାରିବେ କେତେ ବଢ଼ିଆ ଆମର ଇଣ୍ଡିପେଣ୍ଡେନ୍ସ ଡେରେ କେତେ ବଢ଼ିଆ ଆମର ଏନ୍ଜୟ ହେଉଛି। ଦେଖନ୍ତୁ, ପିଲାମାନେ କରୁଛନ୍ତି ଏନ୍ଜୟ।
ସେ ଭଲ ନାଚୁଥିଲା, ସେ ଭଲ ନାଚୁଥିଲା, ଭଲ ଭଲ ନାଚୁଥିଲା।
ବହୁତ ବଢ଼ିଆ, ବହୁତ ବଢ଼ିଆ ନାଚୁଛନ୍ତି, ଦେଖନ୍ତୁ।
ଆଇଫୋନ କାଇଁ?
ଘର ସେଟା ଆଣିକି କାମ ଲାଭଟା କି?
ତମେ ଆଣିଛ ନା କାହାର ଗୋଟେ ଫଟୋ ଫଟୋ ଉଠେଇଥିଲ?
ଫୋନଟା ଧରିକି ମୋ ଦେଖିକି ଲାଭଟା କିସ ଲୋକ?
ଆଣିବି।
ଭାଇ, ସେଟା ଦେଖିଲା ମାନେ ତ ସେଟା କାହାରି ବିଶ୍ୱାସ ହୁଏନି। ସେଟା ମୁଁ ଅଙ୍ଗେ ଲିଭେଇଛି।
ଦିନେ ଆଣିବ ଦେଖିବା।
ସେଟା ଦିନେ ମାନେ ସେଟା ସରିଗଲା।
ତ ଆପଣମାନଙ୍କୁ ମୁଁ ଜାଣୁଛି, ବୁଝିପାରୁଛି କି ଆପଣମାନଙ୍କୁ ସାଉଣ୍ଡ କିଛି ଶୁଣାନଥିବ, କାହିଁକିନା ଏଇଟା ମୋର ନିଜସ୍ୱ ସାଉଣ୍ଡ ନୁହେଁ, ଗୀତ ନୁହେଁ କି ମୋ ଭିଡ଼ିଓରେ ବର୍ତ୍ତମାନ କପିରାଇଟ୍ କ୍ଲେମ୍ ପଡ଼ିଯାଉଛି।
ସେଟା ଅଣାଯିବନି। ସେଟା ଘର କାମରେ ରହିଛି।
ତ ଚାଲାଣ ପାଇଁ ବହୁତ ଅସୁବିଧା ହେଇଯିବ। ତ ସେଇଥିପାଇଁ ମୁଁ ସାଉଣ୍ଡ ମ୍ୟୁଟ୍ କରିଦେଇଛି। ଯେଉଁ ନାଚୁଛନ୍ତି ଭାରତ ମାତା ସଙ୍ଗରେ ବର୍ତ୍ତମାନ ନାଚୁଛନ୍ତି, ତ ମୁଁ ମ୍ୟୁଟ୍ କରିଦେଇଛି ସାଉଣ୍ଡଟି, ସଙ୍ଗଟି ତାଙ୍କର, କାହିଁକିନା କପିରାଇଟ୍ କ୍ଲେମ୍ ସାଙ୍ଗେ ସାଙ୍ଗେ ପଡ଼ିଯାଉଛି ଭିଡ଼ିଓରେ। ତ ଖାଲି ଆପଣ ଦେଖିଦିଅନ୍ତି କି କି ଟାଇପ୍ର ଏନ୍ଜୟ ହୁଏ। ତ ଏନ୍ଜୟ ହେଉଥିବ ଆପଣଙ୍କୁ ଆଉ ଥରେ ବି ଆପଣ ଦେଖେଇଦେଲି ଲାଷ୍ଟରେ। ଦେଖିଲେ, ବର୍ତ୍ତମାନ ତାଙ୍କର ଡ୍ୟାନ୍ସ ସରିଗଲା।
That was really a mesmerizing performance. Thank you everyone for joining us on this historic occasion.
ତ ଚାଲନ୍ତୁ, ବର୍ତ୍ତମାନ ଆମେ ଘର ଆଡ଼କୁ ଯିବା। ଘରେ ପହଞ୍ଚିଲା ପରେ ଦେଖିବା କ'ଣ ହେଉଛି କିଛି ନାହିଁ।
Sacrifices of our freedom fighters.
ଦେଖନ୍ତୁ, Speech Just ଦିଆହେଉଛି କି ମାନେ ଆମର Indian ପିଲା ଦେଉଛନ୍ତି ସ୍ପିଚ୍।
Jai Hind. Now I'd like to request our faculty to inaugurate the event.
ତ ବାସ୍, ଆପଣ ତ ଦେଖିପାରିଲେ କି ଏଠି ଆଉ ଥରେ ମୁଁ ଆପଣଙ୍କ ଭାରତ ମାଙ୍କର ତାଙ୍କର ପତାକା ମୁଁ ଆପଣଙ୍କୁ ଦେଖେଇ ଦେଉଛି, ତିରଙ୍ଗା। ବାସ୍, ଆପଣମାନେ ଦେଖିଲେ। ତ ଚାଲନ୍ତୁ, ବର୍ତ୍ତମାନ ଏଣ୍ଡ କରିବା। ତ ବର୍ତ୍ତମାନ ଭିଡ଼ିଓ ମୁଁ ଏଣ୍ଡ କରୁଛି ଏଇଠି। ଯଦି ଟିକେ ଭଲ ଲାଗିଥିବ, ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ରହିଲି, ଭାରତ ମାତା କି ଜୟ।